ମାଫିଆଙ୍କୁ ମହଙ୍ଗା ପଡ଼ବା ବେଆଇନ୍ ଖାର୍ କାରବାର୍। ସମ୍ବଲପୁରନଁ ବେଆଇନ୍ ଖାର୍ ଚାଲାନ୍ ବେଲେ 23ଟା ହାଇଓ୍ବା ଧରା ପଡ଼ବା ଘଟନା ଥି ତଦନ୍ତ ମୂଲ କରିଛେ ସମ୍ବଲପୁର ପୋଲିସ। ବେଦାନ୍ତ କମ୍ପାନୀ, ଟ୍ରାନ୍ସପୋର୍ଟର ଆର୍ ଗାଡ଼ି ମାଲିକ ନାଁରେ ମାମଲା ରୁଜୁ ହେଇଛେ। ବେଦାନ୍ତ କମ୍ପାନୀ ଅଧିକାରୀ ପାଉଁଶ ଚାଲାନ ଟ୍ରାନ୍ସପୋର୍ଟରକେ ପୁଲିସ ତଦନ୍ତ ପରିସରକେ ଆନି ଜେରା କରବାନି ପ୍ରତିକ୍ରିୟା ରଖିଛନ୍ ସମ୍ବଲପୁର ଏସ୍ପି। ସିଆଡ଼େ ରାଜସ୍ୱ ମନ୍ତ୍ରୀ କହିଛନ୍, କମ୍ପାନୀ ଆର୍ ଚାଲାନକାରୀଙ୍କର ବିରୋଧରେ ନିଆଯିବା କଡ଼ା ଆକ୍ସନ।
ସେ କେସ୍ ତଦନ୍ତରେ ଆଗକୁ ବଢ଼ିଛି। ସେଟା ପ୍ରଥମେ ଯେମିତି ଆମେ ଆପଣ ଆଗକୁ କହିଥିଲେ କି ଆମେ ଏଇଟା ଜାଣିବା କଥା କି ତାଙ୍କୁ ପରମିସନ୍ କିଏ ଦେଇଛନ୍ତି, ତାପରେ ତାଙ୍କ ସୋର୍ସ କେଉଁଠିରୁ ଆସିଛି। ତ ସୋର୍ସରେ ଆମେ ଜଣାପଡ଼ୁଛି କି ସେ ବେଦାନ୍ତା ଯେଉଁ ପ୍ଲାଣ୍ଟ ଅଛି ସେଟା ଝାରସୁଗୁଡ଼ା ସାଇଡ଼ରୁ ଆସିଛି। ଇନଭେଷ୍ଟିଗେସନରେ ଜଣାପଡ଼ିଲେ କି ଯେଉଁ ଆମ ପାଖରେ ତାଙ୍କ ଟ୍ରାନଜିଟ୍ ପରମିଟ୍ ରହୁଛି, ସେଟା ଡେଷ୍ଟିନେସନ୍ ଲେଖାଯାଏ ନାହିଁ। ଆକ୍ଚୁଆଲି ଡେଷ୍ଟିନେସନ୍ ଲେଖାଯିବା କଥା। ଆମ ପାଖରେ ବହୁତ ସାରା ଗଣମାଧ୍ୟମର ଲୋକମାନେ ଗ୍ରିଭାନ୍ସରେ ଆସିଲେ, ଲୋକାଲ ଏରିଆ ଲୋକମାନେ କମ୍ପ୍ଲେଣ୍ଟ କରେ, ସେ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ ଆମେ ପୋଲିସ। ଏବେ ଆମେ ତାକୁ ସେ ଲିଗାଲ ପଏଣ୍ଟରେ ଯାଉଛନ୍ତି କି ଆପଣଙ୍କୁ ଯଦି ଆଗରୁ ମାଧ୍ୟମରେ ଜଣାଥିଲା, ତାପରେ ସେ ୱିଦାଉଟ୍ ପ୍ରଶାସନକୁ ଜଣାଇକି ସେ ଜିନିଷକୁ କଣ୍ଟିନ୍ୟୁ କ'ଣ ପାଇଁ କରୁଥିଲେ, କ'ଣ ପାଇଁ ସେ ଡେଷ୍ଟିନେସନ୍ ଲେଖିନାହାନ୍ତି। ସେ ପାର୍ଟରେ ଏବେ ରୋଲ୍ ଆଇଡେଣ୍ଟିଫିକେସନ୍ ଫିକ୍ସ ହେବ ସମସ୍ତ ଲୋକର, କାହାର କେତେ ରୋଲ୍ ଥିଲା। ସେ ଧୀରେ ଧୀରେ ଆମେ ତଦନ୍ତକୁ ଆଗକୁ ଯିବୁ ବଢ଼ିବା।
ସମ୍ବଲପୁରର ଯେଉଁ ଅଭିଯୋଗ ଆଜି ଖବରକାଗଜରେ ଆସିଛି, ମୁଁ ଜିଲ୍ଲାପାଳ ଏବଂ ଏସ୍ପି ଏବଂ ଆଇଜିଙ୍କୁ କହିଛି ବାବଦରେ ତଦନ୍ତ କରିବା ପାଇଁ। ଯେଉଁ କମ୍ପାନୀ କରୁଥିଲା ସେଟା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନକୁ ପରାମର୍ଶ ଦେଇଛି। ପାଉଁଶର ବିଭିନ୍ନ ଜାଗାରେ ବ୍ୟବହାର କରିବା ପାଇଁ ଏବଂ ପାଉଁଶ ଜନିତ ପ୍ରଦୂଷଣକୁ ରୋକିବା ପାଇଁ ଶେଷ ଏବଂ ନିଖୁଣ ଏସ୍ଓପି ଏ ମାସ ଶେଷ ସୁଦ୍ଧା ଜାରି ହେଇଯିବ।
ଇ ବାବଦେ ଅଧିକା କଥା ଲାଗମା, ସମ୍ବଲପୁରନୁ ଆମର ପ୍ରତିନିଧି ମଳୟ ଭୋଇ ଆମର ସାଙ୍ଗେ ଯୋଡ଼ି ହେଇଛନ୍। ମଳୟ, ରାୟତ ଅଧିଆ ପାଉଁଶ ଡମ୍ପିଂ ଚାଲିଥିଲା ଆଉ ଯେନ୍ଟା କି ସମ୍ବଲପୁର ଏସ୍ପି ବି କହି ଚାଲିଛନ୍ କଡ଼ା ଆକ୍ସନ ନିଆଯିବା, ସେଟା ରାଜସ୍ୱ ମନ୍ତ୍ରୀ ବି କହିଛନ୍ କି କାହାକେ ବି ଛଡ଼ା ନେଇଯାଏ।
ଦେଖୁନ୍ ଅନୁରାଧା, ଦେଖମା ଯେତେବେଲେ ବେଦାନ୍ତ କମ୍ପାନୀ, ଝାରସୁଗୁଡ଼ା ଜିଲ୍ଲାର ବେଦାନ୍ତ କମ୍ପାନୀର ଯେନ୍ ଆସ୍ ରହୁଛେ ବା ଯେନ୍ ପାଉଁଶ ରହୁଛେ, ଇଟାକେ ଦେଖିବେ ଆପଣ ଟ୍ରାନ୍ସପୋର୍ଟ କରବାର୍ ଲାଗି ଭିନ୍ନ ଭିନ୍ନ ଟ୍ରାନ୍ସପୋର୍ଟର ମାନେ ଲାଗିଥିସନ୍। ଆଉ ଗଲା କିଛି ଦିନ ଆଗରୁ ଆପଣ ଦେଖିଥିବେ ସମ୍ବଲପୁର ଠେଲକୁଲି ପୁଲିସ, ଯେନ୍ଟାକି ଝାରସୁଗୁଡ଼ା ଆଉ ସମ୍ବଲପୁର ଜିଲ୍ଲାର ବର୍ଡର ଏରିଆ ଥିନ୍ ଠେଲକୁଲି ପୁଲିସ ପାଖାପାଖି 23ଟା ଗାଡ଼ିକେ ଜବତ କରିଥିଲା, 23ଟା ହାଇୱାକେ ଜବତ କରିଥିଲା ଯେ ଇ ହାଇୱା ମାନଙ୍କୁ ଯେନ୍ ଅଛି ଝାରସୁଗୁଡ଼ା ଜିଲ୍ଲାର ବେଦାନ୍ତ କମ୍ପାନୀନୁ ପାଉଁଶ ଧରିକରି ସେ ଆସୁଥିଲେ ଆରୁ ଠେଲକୋଲି ଏରିଆର ଗୋଟେ ଜାଗାନ ପାଉଁଶ ସେମାନେ ବେଆଇନ ହିସାବେ ପକାଉଥିଲେ, ଯେନ୍ଟାକି ଅଭିଯୋଗକେ ନେଇକରି ପୋଲିସ ରାତ ଅତିଆ ଚଢ଼ଉ କରିଥିଲା। ଆଉ ସିଧାସଳଖ 23ଟା ହାଇୱା ଗାଡ଼ି ଥିନ୍ ଯେନ୍ ତିନ୍ ପାଉଁଶ ଭର୍ତ୍ତି ଥିଲା, ସେ ଗାଡ଼ିମାନଙ୍କୁ ପୋଲିସ ଜବତ କରିଥିଲା। ଏଇ ଘଟଣାକେ ନେଇକରି ଦେଖମା ପାଖାପାଖି ଆଜି 25 ଜଣଙ୍କର ନାଁ ଥିନ୍ ଠେଲକୋଲି ପୋଲିସ ମାମଲା ରୁଜୁ କରିছে। ଯେନ୍ 23ଟା ଗାଡ଼ି ଜବତ କରାଯାଏ, ସେ 23ଟା ଗାଡ଼ି ନାଁରେ ରହିছে। ଏନ୍ତାକି ଯେନ୍ ଟ୍ରାନ୍ସପୋର୍ଟର ଦୁଇ ଜଣ ଥିଲେ ତାଙ୍କର ନାଁରେ ଥିବେ ଗୋଟେ ଦୁଇ ଜଣ ବିଜେଡି ନେତ୍ରୀ ଆଉ ଜଣେ ବିଜେଡି ନେତାଙ୍କ ନାଁରେ ଥିନ୍ ଇ ଘଟଣା କରିକି ମାମଲା ରୁଜୁଛି। ଏନ୍ତାକି ବେଦାନ୍ତ କମ୍ପାନୀ ନାଁ ଥିନ୍ ବିଲ୍ ମାମଲା ଠେଲକୋଲି ପୋଲିସ ରୁଜୁ କରିଛେ। ତ ଦେଖମା ପୁରାପୁରି ଘଟଣାକେ ନେଇକରି ପୋଲିସ ଗୋଟେ ପ୍ରକାର ମାମଲା ରୁଜୁ କରିଛେ। ଆର୍ ଏଇ ଘଟଣାକେ ନେଇକି ସମ୍ବଲପୁର ଏସ୍ପି ବିଲ୍ ଗୋଟେ ପ୍ରକାର ପ୍ରତିକ୍ରିୟା ରଖିକରି କହୁଛନ୍, ଯେତେବେଳେ ମାମଲା ତ ରୁଜୁ ହେଇଛେ ଆର୍ ଇ ଭିତରେ ତଦନ୍ତ ଇତାର ଆରମ୍ଭ କରାଗଲାନ ଯେ କେନ୍ ହିସାବରେ ସେମାନେ ବେଦାନ୍ତ କମ୍ପାନୀନୁ ପାଉଁଶ ଆନିକରି ଯେନ୍ ଜାଗାରେ ପକାବା କଥା ସେନ ନାଇଁ ପକେଇକରି ଅଲଗା ଜାଗାମାନଙ୍କୁ ଇଲିଗାଲି। କାହିଁକି କି ଆପଣ ଦେଖୁନ୍, ଯେତେବେଳେ ସେନୁ ଆଶଟା ଗୋଟେ ହିସାବରେ ନିୟମ ହିସାବରେ ଉଠଉଛନ୍, କମ୍ପାନୀ ଭିତରୁ ଠିକ୍ ହିସାବରେ ନିୟମରେ ଆଶ ଉଠଉଛନ୍, କିନ୍ତୁ କେନ ପକାବେ ତାର୍ ଲାଗି ଗୋଟେ ପ୍ରକାର ଏସ୍ଓପି ରହିଛି, କେନ୍ ଜାଗା ପ୍ରକୃତରେ ମାନେ ପାଉଁଶଟା ନେଇକରି ପକାବା କଥା, କେନ ଡମ୍ପିଂ କରିବା କଥା, ତାର୍ ଲାଗି ଗୋଟେ ପ୍ରକାର ଏସ୍ଓପି ରହିଛି। ସେ ଏସ୍ଓପି ମାନକେ ଇ ଟ୍ରାନ୍ସପୋର୍ଟର ମାନେ ନାଇଁ ମାନବାର୍। ଆର୍ ଇତାକେ ସବୁନୁ ବଡ଼ କଥା ହେଲା ବେଦାନ୍ତ କମ୍ପାନୀ ବିଲ୍ ଇ ଟ୍ରାନ୍ସପୋର୍ଟର ମାନଙ୍କୁ ବଡ଼ ଅନୁକମ୍ପା ଦଉଛେ। ତ ଏସ୍ପି ଆଜ ଗୋଟେ ପ୍ରକାର ପ୍ରତିକ୍ରିୟା ରଖିକରି କହୁଥିଲେ, ଯେନ୍ ଟ୍ରାନ୍ସପୋର୍ଟର ଇ ଆସ୍ ଆନିକରି ଭିନ୍ନ ଭିନ୍ନ ଜାଗା ମାନଙ୍କୁ ବେଆଇନ ବା ଇଲିଗାଲି ସେ ପକାଉଥିଲା ଆଉ ଯେନ୍ କମ୍ପାନୀ ଇ ଆସ୍ ପଠେଇଛେ, ଇ ଉଭୟ ପାର୍ଟିକେ ପୋଲିସ ତଦନ୍ତ ପରିସରକେ ଆନବା, ପଚରା ଉଚରା କରବା, ଜେରା କରବା ଯେ କାଁ ହେଲା ଯେ ଇ ପ୍ରକାର ଇଲିଗାଲି କାମ ବା ବେଆଇନ କାମ ବର୍ତ୍ତମାନ ସମୟ କରୁଛନ୍। କାଁ ହେଲା କି ଆପଣ ଦେଖୁନ୍, ପୋଲିସ ନିଜେ ଏସ୍ପି କହୁଥିଲେ ଯେ ଯେନ୍ ଆସ୍ ପକାବାର ଲାଗି କେନ୍ସି ପ୍ରକାର ଯେନ୍ ଏସ୍ଓପି ରହିଛି, ଇ କେନ୍ସି ଏସ୍ଓପି କେ ନାଇଁ ପାଳନ କରବାର। ଏନ୍ତା କି ଯେନ୍ ଆଞ୍ଚଳିକ ପ୍ରଦୂଷଣ ବିଭାଗ ରହିছে, ସମ୍ବଲପୁର ଯେନ୍ ପଲ୍ୟୁସନ୍ ବିଭାଗ ଅଛି, ତାଙ୍କ ଭିଲ୍ କେନ୍ସି ପ୍ରକାର ପରମିସନ୍ ବା ପରମିଟ୍ ନାଇଁ ଆନି ବା ପୋଲିସର ବା ଜିଲ୍ଲା ପ୍ରଶାସନର ଯେନ୍ ନିୟମ ରହିଛି ଇ ନିୟମକେ ଅନୁପାଳନ ନାଇଁ କରବାର, ଯାର ବିରୋଧ ଥିନ୍ ଆସିଲା ପରେ ଲୋକ କାଁ ହେଲା କି ଆପଣ ଦେଖିଥିବେ ଇ ଆସ୍ କାରବାର ଏଜ୍ ନେଇ ବିଗତ ବହୁତ ବର୍ଷ ହେଲାନ ଝାରସୁଗୁଡ଼ା ଜିଲ୍ଲାର ବେଦାନ୍ତ କମ୍ପାନୀ ଭିନ୍ନ ଭିନ୍ନ ଟ୍ରାନ୍ସପୋର୍ଟରମାନଙ୍କୁ ଦେଇକରି ବେଆଇନ ହିସାବରେ ଆସ୍ ମାନେ ବିଭିନ୍ନ ଜାଗାକେ କେନ ରାସ୍ତା କଡ଼ା ଥିନ୍ ତ କେନ ଗାଁ ଭିତରେ ତ କେନ କାର ଜମି ଥିନ୍ ଆସ୍ ପକେଇ ଦେଉଛି। ଯେତେବେଳେ ଲୋକ ଅଭିଯୋଗ କରିଛନ୍, ଏ କଥା ଆପଣ ଦେଖିଥିବେ ବାର ବାର ସାମ୍ନାକେ ଆସିଛି ସମ୍ବଲପୁର ଝାରସୁଗୁଡ଼ା ଜିଲ୍ଲାମାନଙ୍କୁ ଯେ ବେଦାନ୍ତ କମ୍ପାନୀ ଅଧିକା ଅଧିକା ଆସ୍ ଯେନ୍ ଜାଗାମାନଙ୍କୁ ଚାଲାଣ କରୁଛେ, ବେଆଇନ ହିସାବରେ ଡମ୍ପିଂ କରୁଛେ, ଭିନ୍ନ ଭିନ୍ନ ଜାଗାମାନଙ୍କୁ ପକଉଛି, ଜମି ତିନ୍ କଥା କୁହନ୍, ଗାଁ ତିନ୍ କଥା କୁହନ୍, ବହୁତ ନୁକସାନ ହେଉଛି। ତ ଏଇ ଭିତରେ ଲୋକ ସେନର ଅଞ୍ଚଳର ଲୋକମାନେ ବି ଆସିକରି ଜିଲ୍ଲାପାଳ ହଉ, ଏସ୍ପି ମାନକେ ହଉ ବା ଭିନ୍ନ ଭିନ୍ନ ଯେନ୍ ମନ୍ତ୍ରୀମାନେ ଯେତେବେଳେ ଆସୁଛନ୍, ତାକୁ ଅଭିଯୋଗ କରୁଛନ୍, ତାକୁ ଗୋଟେ ପ୍ରକାର ଅଭିଯୋଗ ଦଉଛନ୍। ତ ଏଇ ଘଟଣା ସବୁ ଦେଖିଲା ପରେ ଯେତେବେଳେ ପୋଲିସ ବି ଜାଣିଥିଲା, କାହିଁକି କି ଏଇ ଯେନ୍ ଆସ୍ ଯେନ୍ ଟ୍ରାନ୍ସପୋର୍ଟିଂ ଅଛି ବା ଯେତେବେଳେ ଆସ୍ ବେଆଇନ ହିସାବରେ ଯେତେବେଳେ ସେମାନେ ଚାଲାଣ କରୁଛନ୍ ବା ପକଉଛନ୍, ଦିନ ବେଲା ନାଇଁ କରନ୍ ମାନେ, ରାତିର ବେଲା ଯେତେବେଳେ ଲୋକ ଶୋଇ ପଡ଼ବେ, ରାତିର 12 ବଜେନୁ ସବୁ ହାଇୱା ମାନେ ଆମେ ଦେଖସୁଁ ଯେ ବେଦାନ୍ତ କମ୍ପାନୀ ଭିତରୁ ବାହାରସି ଆଉ ସେନୁ ଆନିକରି ଭିନ୍ନ ଭିନ୍ନ ଜାଗାମାନଙ୍କୁ, ଯେନ୍ ଜାଗାରେ ନାଇଁ ପକାବା କଥା, ଯେନ୍ ଜାଗାରେ ପକାବାର ଲାଗି କୌଣସି ପ୍ରକାର ପରମିସନ୍ ବା ତାକୁ ଅନୁମତି ନାଇଁ ଦିଆଯାଏ, ସେ ଜାଗାମାନଙ୍କୁ ଯେତେବେଳେ ଆସ୍ ପକାଉଛେ, ତ ପୋଲିସ ବି ଠେଲକୁଲି ପୋଲିସ ବି ସେଦିନ ରାତିର ପାଖାପାଖି 12-1 ବଜିଆର ଚଢ଼ଉ କରିଥିଲା। 23ଟା ଗାଡ଼ି, ଯେନ୍ ଗାଡ଼ିମାନଙ୍କୁ ପୁରାପୁରି ଆସ୍ ଭର୍ତ୍ତି କରିଥିଲା। ଏମାନେ ଠେଲକୁଲି ଯାହା କହୁଥିଲେ, ସୂଚନା ରହୁଛି ଯେ ଠେଲକୁଲି ଯେନ୍ ହାଇସ୍କୁଲ ଅଛି, ହାଇସ୍କୁଲ ପଛଆଡ଼େ ବହୁତ ଦିନ ହେବା ସେଟା ପକାଉଥିଲେ, ଇଲିଗାଲି ପକାଉଥିଲେ ବା ବେଆଇନ ହିସାବରେ ପକାଉଥିଲେ। ସେଇ ସ୍କୁଲର ପଛଆଡ଼େ ପକାବାର କୌଣସି ପ୍ରକାର ପରମିସନ୍ ବା ଅନୁମତି ନାଇଁ ନ, ଜିଲ୍ଲା ପ୍ରଶାସନ ନାଇଁ ଦେଇ କି ପଲ୍ୟୁସନ୍ ବିଭାଗ ନାଇଁ ଦେଇ କି ପୁଲିସ ବି ନାଇଁ ଦେଇ। ତ ଇ ଯେତେବେଳେ ଇଲିଗାଲି ହେଉଥିଲା ବା ବେଆଇନ ହିସାବରେ ଯେତେବେଳେ ଆସ୍ ପକାଉଥିଲେ, ତ ପୋଲିସ ଗୋଟେ ପ୍ରକାର କଠୋର ହେଇଥିଲା ଆଉ 23ଟା ଗାଡ଼ିକେ ଇହାଦେ ଜବତ କରିଛି। ଏ ଭିତରେ ଦେଖମା ପୋଲିସ ଗୋଟେ ଆଡ଼େ ତଦନ୍ତ ଆରମ୍ଭ କରିଛି। ତ ଏଇ ତଦନ୍ତ ଭିତରେ ଦେଖମା ଯେତେବେଳେ ଯେ ଗୋଟେ ଆଡ଼େ ଯେନ୍ ଟ୍ରାନ୍ସପୋର୍ଟର, ଯେନ୍ ଟ୍ରାନ୍ସପୋର୍ଟ ଏଜେନ୍ସି, ଯେନ୍ମାନେ କୁହାଯାଉଛି ଯେ ଦୁଇଟା ବିଜେଡ଼ି, ଜଣେ ବିଜେଡ଼ି ନେତ୍ରୀ ଆଉ ଜଣେ ବିଜେଡ଼ି ନେତା ଇ ଟ୍ରାନ୍ସପୋର୍ଟିଂ କାମ କରୁଥିଲେ ବେଦାନ୍ତ କମ୍ପାନୀ। ସେମାନେ ଆସ୍ ବା ପାଉଁଶ ଆଣିକରି ବେଦାନ୍ତ କମ୍ପାନୀ ସେମାନେ ଆଣିକରି ଭିନ୍ନ ଭିନ୍ନ ଜାଗାରେ ପକାଉଥିଲେ, ତାଙ୍କର ନାଁମାନଙ୍କୁ ବି ମାମଲା ରୁଜୁ ହେଇছে। ଆର୍ ଗୋଟେ ପଟେ ଯେନ୍ କମ୍ପାନୀ, ଯେ ବେଦାନ୍ତ କମ୍ପାନୀ ଝାରସୁଗୁଡ଼ା ରହିଛି, ବେଦାନ୍ତ କମ୍ପାନୀ ନାଁରେ ବି ମାମଲା ରୁଜୁ ହେଇছে। ପୁଲିସ ଗୋଟେ ପ୍ରକାର ଇନକ୍ୱାରି ଇହାଦେ ବା ତଦନ୍ତ ଆରମ୍ଭ କରିସାରିଲାନ।
ଆପଣ ଯେନ୍ତା ଶୁଣୁଥିଲେ ସମ୍ବଲପୁର ପ୍ରତିନିଧି ମଳୟ ଭୋଇ ଯାହା ସୂଚନା ଦେଉଥିଲେ, ବିଜେଡି ନେତା ନେତ୍ରୀଙ୍କ ନାଁରେ ତ ମାମଲା ରୁଜୁ ହେଇଛି, ସିଆଡ଼େ ସମ୍ବଲପୁର ଏସ୍ପି ବିଲ୍ କହିସାରିଛନ୍ କି ଇ ଘଟଣାରେ ଯେନ୍ ଯେନ୍ ମାନଙ୍କ ନାଁ ଆସବା ସବକର ଉପରେ ଆକ୍ସନ୍ ନିଆଯିବା।
ପୁଲିସ କହୁଛେ।
ରାଜସ୍ୱ ମନ୍ତ୍ରୀ ବିଲ୍ ସମାନ କଥା କହିଛନ୍ତି। ବହୁତ ବହୁତ ଧନ୍ୟବାଦ ମଳୟ ଆପଣଙ୍କର ସୂଚନା ଲାଗି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।